24 ବର୍ଷ ଶାସନ କରିଥିବା ପୂର୍ବ ସରକାରରେ ମଧ୍ୟ ପାଇପାରିଲେ ନାହିଁ ମୌଳିକ ସୁବିଧା। ବର୍ତ୍ତମାନ 2 ବର୍ଷ ବିତିଯିବଣି, ନୂଆ ସରକାର ଆସିଲା, କିନ୍ତୁ କୌଣସି ମୌଳିକ ସୁବିଧା ପାଇପାରିଲେ ନାହିଁ ଏହି ଗ୍ରାମବାସୀ। ନିର୍ବାଚନ ଆସିଲେ ଆସନ୍ତି ଏଇ ଗାଁରେ ମାଳ ମାଳ ନେତା, କିନ୍ତୁ ନିର୍ବାଚନ ସରିଲା ପରେ ମିଳୁନି ତାଙ୍କର ପାତା। ଏକଥା ଆମେ କହୁନୁ, କହୁଛନ୍ତି ସେଇ ଗ୍ରାମବାସୀ। ଆସନ୍ତୁ ତାଙ୍କଠାରୁ ଶୁଣିନେବା। ଇଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କଡ଼ା ପଞ୍ଚାୟତର ଚଣାପୁକେଲ ଗ୍ରାମର ଉପର ସାହିର ଦୃଶ୍ୟ। ସରକାରଙ୍କ ପାଖରେ ଅନେକ ଥର ଖବର ପ୍ରଚାର କଲା ପରେ ମଧ୍ୟ ଅଣଦେଖା ରହିଛି ଏହି ଗାଁ। ଏହି ସାହିରେ 7ଟି ପରିବାର ସହିତ ରୁହନ୍ତି ମାତ୍ର 30 ଜଣ। ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ସ୍ୱାଧୀନ ହୋଇପାରିନାହାନ୍ତି ଏହି ଗ୍ରାମବାସୀ। ଯୁଗ ଯାଇ ଯୁଗ ଆସିଲା, କିନ୍ତୁ ଅନ୍ଧାରରେ ରାତି ବିତାଉଛନ୍ତି ଏହି ଗ୍ରାମବାସୀ। ବିଦ୍ୟୁତ ଆସିବାରେ ତ ଏ ଗାଁରେ ସ୍ୱପ୍ନ ହୋଇଯାଇଛି। ଖଣ୍ଡିଏ ଭଲ ରାସ୍ତା ମଧ୍ୟ ନାହିଁ ଏ ଗାଁକୁ ଯିବା ପାଇଁ। ଗୋଟିଏ ନଳକୂପ ଥିଲା, ତାହା ମଧ୍ୟ ଅଚଳ ହୋଇ ପଡ଼ିଛି ଅନେକ ଦିନ ଧରି। ଝରଣା ଏବଂ ନଦୀର ପାଣି ପିଇ ପିଇ ଜୀବନକୁ ବଞ୍ଚାଉଛନ୍ତି ଏ ଗ୍ରାମବାସୀ। କେବେ ମିଳିବ ଏମାନଙ୍କୁ ମୌଳିକ ସୁବିଧା? ଆସନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣି ନେବା।
ଆଜ୍ଞା, ପାଣି ଘାଟ ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ। ଆପଣ ଆମର ନୂଆ ସରକାର ଆସିଛି ବୋଲି ନୂଆ ସରକାର ଆମେ ଆଶା ରଖୁଛୁ। ସେ ସରକାର ବି ବୁଝୁଛି କି ନାହିଁ କି ଆମେ ବି କିଛି ଜାଣିପାରିନୁ। ଭୋଟ ପାଇଁ ବୋଲେ ଆସୁଛନ୍ତି ଆଜ୍ଞା ପାହାଡ଼ ଚଢ଼ିକରି, ଆଉ ଭୋଟ ସରିଗଲେ ସେ ପଚାରୁନାହାନ୍ତି। ଯେ ହେ ମିଶା ହବ ବୋଲିକରି ଆମକୁ କହୁଛନ୍ତି ନେତା ମନ୍ତ୍ରୀ ଆଉ ଆମର ସରପଞ୍ଚ ସଭ୍ୟ ଇଏ ଯାକ। ତାହେଲେ ବି ସେମାନେ ବି କଥା ବୁଝୁନାହାନ୍ତି କି କିଏ ବୁଝୁନାହାନ୍ତି। କାହାକୁ ଗୁହାର କଲେ କିଏ ବୁଝୁନାହାନ୍ତି ଆଜ୍ଞା। ଆଉ ପଞ୍ଚାୟତରେ ଗଲେ ବି ପଞ୍ଚାୟତର କାମ ହଉନାହିଁ, ବ୍ଲକର କାମ ଗଲେ ବ୍ଲକର କାମ ହଉନାହିଁ, ଆଉ କିଏ ବୁଝୁନାହାନ୍ତି ଆଜ୍ଞା। 7 ଘର ଅଛୁ ଆଜ୍ଞା, ଆଉ 30 ଲୋକ ଅଛନ୍ତି। କରେଣ୍ଟ ନାହିଁ ଆଜ୍ଞା, ରାସ୍ତା ନାହିଁ କି ପାଣି ନାହିଁ, ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଜଙ୍ଗଲ ପାଖରେ ଅଛି ଆଜ୍ଞା, କେତେବେଳେ କ'ଣ ହେବ କିଛି ଆମେ ଜାଣିପାରିବୁ ନାହିଁ ଆଜ୍ଞା। କୋଉ ସରକାର ମିଶା ଦେଖୁନାହାନ୍ତି କି କୋଉ ସରକାର ମିଶା ଯାହା ଆଶା କଲେ ମିଶା କିଛି ଆଶାରେ ଆମେ ନୂଆ ସରକାର ଆସିଛି ବୋଲିକରି ସରକାର ଅନୁସାରେ ଆମେ ଆଶା ରହିଛୁ ଆଜ୍ଞା। ଆପଣ କୋଉ ସରକାର ମିଶା ଆମ ଗାଁରେ ଉନ୍ନତ କରୁନା କି କିବା କ'ଣ କିଛି କିଛି ବୁଝୁନାହାନ୍ତି ସାର୍।
ଚଣାପୋଖଲି ଉପର ସାହି ହେଲେ ଆଜ୍ଞା, ସରକାରକୁ ବି ଜଣାଉଛୁ ଆଜ୍ଞା। କିଛି ଇଲେକ୍ସନ ହେଲା ବେଳକୁ ସବୁ ଲୋକ ପଳେଇ ଆସୁଛନ୍ତି, ଚାଲବା ଲୋକ ନ ପାରିଲା ଲୋକ ମିଶା ପଳେଇ ଆସୁଛି ଆଜ୍ଞା। ହେଲେ ଜଣାଉଛୁ, ଆମକୁ ରାସ୍ତା ଦିଅ, ପାଣି ଘାଟ ଦିଅ ବୋଲି ଜଣାଉଛୁ ସରକାର, ନୂଆ ସରକାରକୁ ଜଣାଉଛୁ ଆଜ୍ଞା। ହେଲେ ବି କିଛି ପଚାର ଉଚାର କରୁନାହିଁ। ଇଲେକ୍ସନ ସରିଲେ ସରପଞ୍ଚ ମେମ୍ବର ଏତିକି ଏକା ଆସୁଛନ୍ତି ଆଜ୍ଞା।
ଆଉ ଆମର ସମସ୍ୟା ଆଜ୍ଞା, ପାଣି ଘାଟ ନାହିଁ, ତାପରେ ରାସ୍ତା ନାହିଁ, କରେଣ୍ଟ ନାହିଁ। ଅସୁବିଧାରେ ପାହାଡ଼ ଉପରକୁ ବସବାସ କରନ୍ତି ଆଜ୍ଞା। ତ 30 ଲୋକ ଅସୁବିଧା ଜାଗାରେ ରହି କି ସରକାର ଦେଖୁନାହାନ୍ତି। ପଞ୍ଚାୟତ ଶଙ୍କରଡ଼ା, ଗ୍ରାମ ଚଣା ପକେଇଲି, ପୋଲିସ ବାହିଲେ ପଞ୍ଚାୟତରେ ରଖି କାମ ରଖିଛୁ, ଖାତା ଲେଖି ଦେଇଛି, ସେ ଖାତାକୁ ପେଣ୍ଡିଂ ରଖିଦେଉଛି ନା କେଉଁଠି କୁର୍ତ୍ତି ଦେଇଛି ସେଇଟା କହିପାରିବୁ ନାହିଁ। ସେ କାମ ଟୋଟାଲ ହେଉନାହିଁ। କେଉଁ ସରକାର ବୁଝୁନାହାନ୍ତି। ସମିତି ସଭ୍ୟକୁ କହିଲେ ବି ସମିତି ସଭ୍ୟ ବୁଝୁନାହାନ୍ତି। ତାପରେ ସମୟ ପଞ୍ଚାୟତ ଅଧିକାରୀ ଇଏ ସରପଞ୍ଚ ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି। ଆମର କଥାରେ ଭଲ ଭାବରେ ସେମାନେ କଥା ରଖୁନାହାନ୍ତି। ଯାହା କାଶୀପୁର ବିଡ଼ିଓ ପାଖକୁ କଥା ହେବ ବୋଲି କହୁଛି, ବିଡ଼ିଓ ପାଖକୁ ଗଲେ ମଧ୍ୟ ସେ କାମ ଆମର ଗାଁରେ କାମ ସେକ୍ସନ୍ ହେଉନାହିଁ। କ'ଣ ପାଇଁ ସରକାର କିଛି ବୁଝିପାରୁନାହିଁ। ଇଲେକ୍ସନ୍ ହେଲେ ପାହାଡ଼କୁ ଚଢ଼ିକରି ଆସନ୍ତି, ତାପରେ ଇଲେକ୍ସନ୍ ସରିଗଲା ପରେ ଆଉ ପାହାଡ଼ କ'ଣ କିଛି ଆସୁନାହିଁ। ଆମକୁ କଥାବାର୍ତ୍ତା କିଛି ହେଲେ ମଧ୍ୟ କିଛି କଥା ଭଲରେ କଥା ହେଉନାହାନ୍ତି।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।